ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୁଣଦେଇ ପଞ୍ଚାୟତ ଅନ୍ତର୍ଗତ ଗଇଲୋ ବସଷ୍ଟାଣ୍ଡଠାରେ ହାତୀମାନଙ୍କ ପାଇଁ ସରକାର ଏକ ସୁଡ଼ଙ୍ଗ ନିର୍ମାଣ କରୁଛନ୍ତି। କିନ୍ତୁ ସେହି ଅଞ୍ଚଳର ଲୋକମାନେ ଏହି ସୁଡ଼ଙ୍ଗ ନିର୍ମାଣକୁ ତୀବ୍ର ବିରୋଧ କରି ଏହା ପାଇଁ ଆଜି ଏକ ବୈଠକ ପ୍ରସ୍ତୁତ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଚିଠି ପଠାଇଥିଲେ। ଯେଉଁ ବୈଠକରେ ପୂର୍ବତନ ରାଜ୍ୟସଭା ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ଯୋଗଦେଇ ସେମାନଙ୍କ ସାଥିରେ ଅଛନ୍ତି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏଇ ବାଟ ଦେଇକରି ଯେଉଁ ହାତୀ ଚଲାପଥ ହେଉଛି, ସେଥି ନେଇକରି ସେମାନଙ୍କର ଆପତ୍ତି ଅଛି। ମୋର ମନେ ଅଛି, ଜୁଲାଇ ମାସ 30 ତାରିଖ ଦିନ ଏଇ ଦାବି ସମ୍ବଳିତ ଦାବିପତ୍ର ଡିଏଫ୍ଓଙ୍କୁ ଦିଆହେଇଥିଲା। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏ ଭିତରେ 3 ମାସ ବିତି ଯାଇଛି। ଏମାନେ ଏ ଆନ୍ଦୋଳନର ସ୍ୱରକୁ ଧୀରେ ଧୀରେ ଶାଣିତ କରୁଛନ୍ତି ଏବଂ ସବୁ ଲେବୁଲରେ, ଜିଲ୍ଲାପାଳଙ୍କ ଲେବୁଲକୁ ଯାଇଛନ୍ତି, ଡିଏଫ୍ଓ ଲେବୁଲକୁ ଯାଇଛନ୍ତି ଏବଂ ସ୍ମାରକପତ୍ର ସବୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ପଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯେଉଁ ସ୍ମାରକପତ୍ର ଦେଇଛନ୍ତି, ତାହା ମୁଁ ଠିକ୍ ଭାବରେ ତାଙ୍କ ନିକଟରେ ପହଞ୍ଚେଇବି। ଆଉ ବର୍ତ୍ତମାନ ମାନେ ହାତୀ ଚଲାପଥ ୟାର ଯେହେତୁ ପୂର୍ବରେ 2-3 କିଲୋମିଟର ଦୂରରେ ଏବଂ ପଶ୍ଚିମରେ ମଧ୍ୟ 2-3 କିଲୋମିଟର ଦୂରରେ ହାତୀ ଚଲାପଥ କରାଯାଇଛି, ଏଇ ସ୍ଥାନରେ ହାତୀ ଚଲାପଥ ନ ହେବା ଉଚିତ ବୋଲି ମୁଁ ମଧ୍ୟ ଅନୁଭବ କରୁଛି।
ଆଜି ଆମର ଏଠିକାର ଯେଉଁ ବୈଠକ ବସିଥିଲା, ଆମର ଗଇଲ ବସଷ୍ଟାଣ୍ଡ ଉପରେ ହାତୀ ଯାତାୟାତ ପାଇଁ ଯେଉଁ ସୁଡ଼ଙ୍ଗ ତିଆରି କରାଯାଉଛି, ସେଇ ସୁଡ଼ଙ୍ଗଟା ବନ୍ଦ କରିବା ପାଇଁ ଆମର ଏଇ ଚେଷ୍ଟା ଜାରି ରହିଛି। ତାପରେ ହାତୀ ଯିବା ଆସିବା କଲେ ଆମର ପଞ୍ଚାୟତର ଯେଉଁ ଚାଷୀ ଭାଇମାନେ ଅଛନ୍ତି, 70 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷବାସ କରି ଜୀବିକା ନିର୍ବାହ କରୁଛନ୍ତି। ହାତୀ ପାଇଁ ସେମାନେ ଆଉ ଚାଷବାସ କରିପାରୁନାହାନ୍ତି।
ସେହି ଅଞ୍ଚଳ ଲୋକମାନଙ୍କର କହିବା ଅନୁସାରେ ସୁଡ଼ଙ୍ଗଟି ଗଇଲୋ ଷ୍ଟାଣ୍ଡରେ ହେଲେ ସ୍ଥାନୀୟ ଲୋକମାନେ ବହୁତ ହଇରାଣ ହେବେ, ଯେହେତୁ ସେଠାରେ ଏକ ସାପ୍ତାହିକ ହାଟ, ଅନାଥ ଆଶ୍ରମ, ମହାଦିଆ ରେଳ ଷ୍ଟେସନ ଅଛି ଓ ଏଥିସହିତ ସେହି ଅଞ୍ଚଳର ପ୍ରାୟ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି ଓ ସେହି ରାସ୍ତା ଦେଇ ଚାଷ ଜମିକୁ ଯାଆନ୍ତି। ଯଦି ହାତୀମାନେ ତାଙ୍କ ଗ୍ରାମ ଦେଇ ଯିବା ଆସିବା କରିବେ, ତାହେଲେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ସେମାନେ ଏହି ସୁଡ଼ଙ୍ଗଟିକୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ ଚାହୁଁଛନ୍ତି। ଏହି ସୁଡ଼ଙ୍ଗକୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ ପୂର୍ବରୁ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ଚିଠି ଲେଖି ପଠାଇଥିଲେ ଓ ଆଜି କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ପଠାଇଛନ୍ତି। ଢେଙ୍କାନାଳ ଓଡ଼ପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।